ନମ୍ବର 1, ରଥଯାତ୍ରା ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। 2 ବର୍ଷ ପରେ ଭକ୍ତମାନଙ୍କର ଗହଣରେ ରଥଯାତ୍ରା ଅନୁଷ୍ଠିତ ହେଉଥିବାରୁ ଏଥିପାଇଁ ଖୁସି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ସବୁ ପ୍ରକାର ଆଗୁଆ ବନ୍ଦୋବସ୍ତ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସମସ୍ତେ ଯେପରି ଭଲ ଅନୁଭବ ନେଇ ଫେରିବେ, ଏଥିପ୍ରତି ବିଶେଷ ଦୃଷ୍ଟି ଦେବାକୁ ସେ କହିଛନ୍ତି। ତେବେ ରଥଯାତ୍ରା ସମୟରେ ଶ୍ରୀଗୁଣ୍ଡିଚା ମନ୍ଦିର ଭିତରେ ଟେଲିଫୋନ ଜାମର ଲାଗିବ। ସେବାୟତ ଏବଂ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଥିବା କର୍ମଚାରୀମାନଙ୍କର ଜରୁରୀ ସୂଚନା ପ୍ରଦାନ କରିବା ନିମନ୍ତେ ୱାକି ଟକି ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 2, ଆଜି ସମବାୟ ନିର୍ବାଚନ। ଆଜିଠାରୁ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ସମବାୟ ନିର୍ବାଚନ ଆରମ୍ଭ ହେଉଛି। ଏହାପରେ ଆସନ୍ତା 26 ତାରିଖରେ ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ପର୍ଯ୍ୟାୟ ସମବାୟ ନିର୍ବାଚନ ହେବ। ମୋଟ 3252ଟି ସମବାୟ କେନ୍ଦ୍ର ମଧ୍ୟରୁ 2521ଟିରେ ପ୍ରାର୍ଥୀମାନେ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହୋଇସାରିଛନ୍ତି। ତେଣୁ ଆଜି 731ଟି ସମବାୟ ସମିତିରେ ଭୋଟ ଗ୍ରହଣ କରାଯିବ। ତେବେ ଆଜି ସକାଳ 6ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ଚାଲିବ। ଟୋଟାଲ ଉପରେ 4,53,610 ଜଣ ଭୋଟର ଭୋଟ ଦେବେ। ନମ୍ବର 3, ଥଣ୍ଡା, ଜ୍ୱର, କାଶ ଥିଲେ ରଥଯାତ୍ରା ମନା। କାଲି ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଉନ୍ନୟନ କମିଶନର ପ୍ରଦୀପ ଜେନା କହିଛନ୍ତି, ରାଜ୍ୟରେ ଏବେ କରୋନା ମାମଲା ସାମାନ୍ୟ କମିଛି। ଏ ବର୍ଷ ଭକ୍ତମାନଙ୍କ ଗହଣରେ ରଥଯାତ୍ରା ହେଉଥିବାରୁ ଭିଡ଼ ହେବ। ତେଣୁ ଯେଉଁମାନଙ୍କର ଥଣ୍ଡା, କାଶ, ଜ୍ୱର ଅଛି, ସେମାନେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସନ୍ତୁ ନାହିଁ। ଏଥିପାଇଁ ସେ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି। ମାସ୍କ ପିନ୍ଧନ୍ତୁ, ଏହା ସହିତ ପାଖରେ ସାନିଟାଇଜର ରଖି ରଥଯାତ୍ରାକୁ ଆସନ୍ତୁ। ନମ୍ବର 4, 63 ଆଦର୍ଶ ସ୍କୁଲ ଲୋକାର୍ପଣ। ରାଜ୍ୟରେ ଆଜି ଆଉ 63 ଆଦର୍ଶ ସ୍କୁଲ ଲୋକାର୍ପଣ ହୋଇଛି। ନିମାପଡ଼ା ଏବଂ ଗୋପ ବ୍ଲକରେ ଦୁଇଟି ଆଦର୍ଶ ବିଦ୍ୟାଳୟକୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଉଦ୍ଘାଟନ କରିଛନ୍ତି। ଅବଶିଷ୍ଟ 61ଟି ଆଦର୍ଶ ବିଦ୍ୟାଳୟକୁ ସ୍ଥାନୀୟ ଅଞ୍ଚଳର ମନ୍ତ୍ରୀ ଏବଂ ବିଧାୟକମାନେ ଉଦ୍ଘାଟନ କରିଛନ୍ତି। ତେବେ ଏହାଦ୍ୱାରା ରାଜ୍ୟର ଗରିବ ମେଧାବୀ ଛାତ୍ରଛାତ୍ରୀମାନେ ନିଜ ଅଞ୍ଚଳରେ ଗୁଣାତ୍ମକ ଶିକ୍ଷାଦାନର ସୁବିଧା ପାଇପାରିବେ। ନମ୍ବର 4, ଭୋଟର ଆଇଡି ସହିତ ଆଧାର କାର୍ଡ଼ ଲିଙ୍କ ହେବ। ଭୋଟର ଆଇଡି ସହିତ ଆଧାର କାର୍ଡ଼କୁ ଲିଙ୍କ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଏ ନେଇ ଶନିବାର ଦିନ ସରକାର ସୂଚନା ପ୍ରଦାନ କରିଛନ୍ତି। ଏହା ମଧ୍ୟରେ ଭୋଟର ଲିଷ୍ଟକୁ ସ୍ୱଚ୍ଛ କରିବାକୁ ଏବଂ ଯୁବ ମତଦାତାଙ୍କୁ ଗୋଟିଏ ବର୍ଷରେ ଚାରିଥର ନାମ ପଞ୍ଜୀକରଣ କରିବାକୁ ସୁଯୋଗ ମିଳିବ। ପୂର୍ବରୁ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ସଂଯୋଗ କରିବା ବାଧ୍ୟତାମୂଳକ କରାଯାଇଥିବା ବେଳେ ଏବେ ଭୋଟର ଆଇଡି ସହିତ ଆଧାର କାର୍ଡ଼ ସଂଯୋଗ କରିବାକୁ ପଡ଼ିବ। ନମ୍ବର 6, ରାଜ୍ୟରେ 20ରୁ ପ୍ରବଳ ବର୍ଷା। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ଭଲ ବର୍ଷା ହୋଇଛି। କୋରାପୁଟରେ 76 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ କନ୍ଧମାଳ ଜି ଉଦୟଗିରିରେ 65.4 ମିଲିମିଟର, ଫୁଲବାଣୀରେ 40 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଏହା ସହିତ ଆଗାମୀ 20 ତାରିଖ ପରଠାରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଫଳରେ ସାରା ରାଜ୍ୟକୁ ମୌସୁମୀ ପ୍ରବେଶ କରିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ନମ୍ବର 7, ନନ୍ଦନକାନନ ଆସିବ ନୂଆ ଅତିଥି। ନନ୍ଦନକାନନ ଆସିବ ଆଫ୍ରିକାନ ଧଳା ସିଂହ। ଏହି ଧଳା ସିଂହ ଦୁବାଇରୁ ଭୁବନେଶ୍ୱର ଅଣାଯିବ। ଏହା ସହିତ ଚିତା, chimpanzee, red neck kangaroo, African grey ଶୁଆ ଏବଂ ମକାଉ ଭଳି ଜୀବଜନ୍ତୁ ନନ୍ଦନକାନନକୁ ଅଣାଯିବ। ଦୁବାଇ ସଫାରି ଜୁ ପାର୍କରୁ ନନ୍ଦନକାନନକୁ ଆସିବେ ଏସବୁ ଜୀବଜନ୍ତୁ। ସେହିପରି ହାଇଦ୍ରାବାଦରୁ ଆସିବ ଧଳା ବାଘ, ଆଫ୍ରିକାନ ସିଂହ ଓ ଗଣ୍ଡା। ଆସାମ, ମେଘାଳୟରୁ ଆସିବ ଭାଲୁ, ଏହା ସହିତ ମକାଉ ଭଳି ଜୀବଜନ୍ତୁ ଅଣାଯିବ। ନମ୍ବର 8, ବିଦେଶ ଗସ୍ତରେ ମୁଖ୍ୟମନ୍ତ୍ରୀ। 20 ତାରିଖରୁ ବିଦେଶ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତର ବିସ୍ତୃତ ସୂଚୀ ଆସିସାରିଛି। ଏକାଧିକ ଅଫିସରମାନଙ୍କୁ ସାଙ୍ଗରେ ନେଇ ରୋମା ଓ ଦୁବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଭାଟିକାନରେ ପୋପ ଫ୍ରାନ୍ସିସଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ରୋମାରେ ହେବାକୁ ଥିବା ଜାତିସଂଘ ଖାଦ୍ୟ କାର୍ଯ୍ୟକ୍ରମରେ ଓଡ଼ିଶାର ସଫଳତା ସମ୍ପର୍କରେ ମଧ୍ୟ ଅଭିଭାଷଣ ରଖିବେ। ଏହା ସହିତ ଦୁବାଇ ଗସ୍ତରେ ଯାଇ ସେଠାରେ ନିବେଶକମାନଙ୍କ ସହିତ ଆଲୋଚନା କରିବେ। କାଲିଠାରୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। 20 ତାରିଖ ଅପରାହ୍ନରେ ଇଟାଲୀର ରୋମା ଅଭିମୁଖେ ଯାତ୍ରା କରିବେ।
ନମ୍ବର 9, ହାତୀ ମୃତ୍ୟୁ ମାମଲା, 8 ଅଟକ। କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁରରେ ଗୁଳିବିଦ୍ଧ ହାତୀ ମୃତ୍ୟୁ ଘଟଣା। ଆଠଗଡ଼ ଡିଏଫ୍ଓ, ଏସିଏଫ୍ ଏବଂ ଢେଙ୍କାନାଳ ଏସିଏଫ୍ ଓ ସାତକୋଶିଆ ଏସିଏଫ୍ଙ୍କୁ ନେଇ ଗଠିତ ଚାରିଜଣିଆ କମିଟି ତଦନ୍ତ ଚଲାଇଛନ୍ତି। ଏବେ ସୁଦ୍ଧା 8 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଆଠଗଡ଼ ବନଖଣ୍ଡ ଅଧୀନରେ ଥିବା ଅନେକ ବନ କର୍ମଚାରୀ ସ୍କାନରେ ଅଛନ୍ତି। ନମ୍ବର 10, ଅଗ୍ନିବୀରଙ୍କୁ ମିଳିବ 10% ସଂରକ୍ଷଣ। ଅଗ୍ନିବୀରଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ବାରମ୍ବାର ବିବାଦ ପରେ ଅଗ୍ନିପଥ ଯୋଜନାରେ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣ ରଖିଛନ୍ତି କେନ୍ଦ୍ର ସରକାର। ସିପିଏଫ୍ ଏବଂ ଆସାମ ରାଇଫଲରେ 10% ସଂରକ୍ଷଣ ରହିବ। ଏହା ସହିତ ଗୃହମନ୍ତ୍ରୀ ଅଗ୍ନିବୀର ଭାବରେ ସେବା ପୂରଣ କରୁଥିବା ଯବାନମାନଙ୍କର ବୟସ ସୀମା ବୃଦ୍ଧି କରିଛନ୍ତି। ସେମାନଙ୍କୁ ଅଧିକ 3 ବର୍ଷ ରିହାତି ମିଳିବ। ନମ୍ବର 11, ସୁପ୍ରିମକୋର୍ଟରେ ପହଞ୍ଚିଲା ଅଗ୍ନିପଥ ମାମଲା। ଅଗ୍ନିପଥ ଯୋଜନାକୁ ବିରୋଧ କରି ଏବେ ମାମଲା ସୁପ୍ରିମକୋର୍ଟରେ ପହଞ୍ଚି ଯାଇଛି। ସୁପ୍ରିମକୋର୍ଟରେ ଯାଚିକା ଦାଖଲ କରାଯାଇ ସେନାରେ ନିଯୁକ୍ତି ପାଇଁ ଘୋଷଣା କରାଯାଇଥିବା ଏହି ଯୋଜନାକୁ ସମୀକ୍ଷା କରିବାକୁ ବିଶେଷଜ୍ଞ କମିଟି ଗଠନ କରିବାକୁ ଦାବି ହୋଇଛି। କମିଟିର ଚେୟାରମ୍ୟାନ୍ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ହେବା ଉଚିତ। କମିଟି ପକ୍ଷରୁ ଏହା ସମୀକ୍ଷା କରାଯାଉ ଯେ ଅଗ୍ନିପଥ ଯୋଜନା ସେନା ଏବଂ ଦେଶର ସୁରକ୍ଷା ଉପରେ କ'ଣ ପ୍ରଭାବ ପକାଇବ। ଏହାପରେ ଏହାକୁ ଲାଗୁ କରିବାକୁ ବିଚାର କରାଯିବା ଉଚିତ ବୋଲି ଯାଚିକାରେ ଦାବି କରାଯାଇଛି। ନମ୍ବର 12, ଅଗ୍ନିପଥ ପାଇଁ 369 ବାତିଲ। କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ବିରୋଧ କରି ଶନିବାର ମଧ୍ୟ ବିରୋଧ ପ୍ରଦର୍ଶନ କରାଯାଇଛି। ତେବେ ହିଂସାକାଣ୍ଡରେ ଅଧିକ କ୍ଷତି ସହୁଛି ଭାରତୀୟ ରେଳବାଇ। ଏଥିପାଇଁ ରେଳବାଇ ପକ୍ଷରୁ 369 ଟ୍ରେନ୍କୁ ବାତିଲ କରାଯାଇଛି। ଏଥିରେ 210ଟି ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ 149ଟି ରହିଛି। ପାସେଞ୍ଜର ଟ୍ରେନ୍ ମଧ୍ୟ ସାମିଲ ରହିଛି। ତେବେ ଏହା ପୂର୍ବରୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରଦର୍ଶନକାରୀମାନଙ୍କୁ ଆଇନ ହାତକୁ ନ ନେବାକୁ ଅପିଲ କରିଛନ୍ତି। ନମ୍ବର 13, ଆସିବ 2022-23 ବର୍ଷର ବଜେଟ୍। 2022-23 ଆର୍ଥିକ ବର୍ଷ ପାଇଁ ପ୍ରାୟ 2 ଲକ୍ଷ କୋଟି ଟଙ୍କାର ଚିଠା ବଜେଟକୁ ରାଜ୍ୟ ମନ୍ତ୍ରିପରିଷଦ ବୈଠକରେ ଅନୁମୋଦନ ମିଳିଛି। ଆସନ୍ତା ଜୁଲାଇ 2 ତାରିଖରେ ବିଧାନସଭା ଅଧିବେଶନ ଆରମ୍ଭ ହେଉଥିବାରୁ ଉକ୍ତ ଦିନ ହିଁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏହି ପୂର୍ଣ୍ଣାଙ୍ଗ ବଜେଟକୁ ଉପସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ମିଳିଥିବା ସୂଚନା ଅନୁସାରେ, ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଜୁନ୍ 30 ତାରିଖ ରାତିରେ ବିଦେଶ ଗସ୍ତରୁ ଫେରିବାର କାର୍ଯ୍ୟକ୍ରମ ଥିବାରୁ କାଲି ରାଜ୍ୟ ମନ୍ତ୍ରିପରିଷଦ ବୈଠକରେ 2022-23 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ଚିଠା ବଜେଟକୁ ଅନୁମୋଦନ ମିଳିଛି। ନମ୍ବର 14, ଜୁଲାଇ 1ରୁ କ୍ରେଡିଟ୍ କାର୍ଡ଼ର ନୂଆ ନିୟମ। ଗ୍ରାହକମାନଙ୍କ ପାଇଁ ଭଲ ଖବର। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ କ୍ରେଡିଟ୍ କାର୍ଡ଼ ଏବଂ ଡେବିଟ୍ କାର୍ଡ଼ ସମ୍ବନ୍ଧୀୟ ନିୟମରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି। ଏହି ନୂତନ ନିୟମ 2022 ଜୁଲାଇ 1ରୁ ଲାଗୁ ହେବ। ଏହି ନୂତନ ନିୟମକୁ ପେମେଣ୍ଟ ବ୍ୟାଙ୍କ, ରାଜ୍ୟ ସମବାୟ ବ୍ୟାଙ୍କ ଏବଂ ଜିଲ୍ଲା କେନ୍ଦ୍ରୀୟ ସମବାୟ ବ୍ୟାଙ୍କକୁ ବାଦ ଦେଲେ ଦେଶର ବାକି ଥିବା ସମସ୍ତ ବ୍ୟାଙ୍କ ଏବଂ ଅଣ ବ୍ୟାଙ୍କିଂ ସଂସ୍ଥାଗୁଡ଼ିକ ମାନିବାକୁ ବାଧ୍ୟ। କାର୍ଡ଼ ଇସ୍ୟୁ କରୁଥିବା ସମସ୍ତ ସଂସ୍ଥାଗୁଡ଼ିକ ଏଣିକି ଗ୍ରାହକମାନଙ୍କ ସହିତ ମନମୁଖୀ କାମ କରିପାରିବେ ନାହିଁ। କାର୍ଡ଼ଧାରୀଙ୍କ ଅନୁରୋଧ କ୍ରମେ କାର୍ଡ଼ ଆକାଉଣ୍ଟ ଯଦି ବନ୍ଦ କରିବାରେ ବିଳମ୍ବ କରନ୍ତି, ତେବେ ଉକ୍ତ ସଂସ୍ଥା କାର୍ଡ଼ଧାରୀମାନଙ୍କୁ ଜୋରିମାନା ଦେବେ। ନମ୍ବର 15, ଜୁଲାଇ 1ରୁ କାର୍ଯ୍ୟକ୍ଷମ ହେବ ଏଟିସି ଟାୱାର। ଓଡ଼ିଶାର ସବୁଠାରୁ ଉଚ୍ଚତମ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଏଟିସି ଟାୱାରର ପରୀକ୍ଷଣ ଆରମ୍ଭ କରାଯାଇଛି। ଏକ ମାସ ଧରି ସଫଳ ପରୀକ୍ଷଣ ସହିତ ଡିଜିସିଆଇର ଅନୁମୋଦନ ପରେ ଜୁଲାଇ ଦ୍ୱିତୀୟ ସପ୍ତାହ ବେଳକୁ 44.2 ମିଟର ଉଚ୍ଚତାର ଏହି ଏଟିସି ଟାୱାରକୁ ବିଧିବଦ୍ଧ ଭାବରେ କାର୍ଯ୍ୟକ୍ଷମ କରାଯିବ ବୋଲି ଜଣାପଡ଼ିଛି। ଏହି ଟାୱାର ଦ୍ୱାରା ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରର ପରିଚାଳନା କ୍ଷମତା ବୃଦ୍ଧି କରିବା ସହିତ ସୁରକ୍ଷା ନିଶ୍ଚିତ କରିବାରେ ସହାୟକ ହେବ। ନମ୍ବର 16, ଜୁଲାଇ 1ରୁ ବ୍ୟବହାର ହେବନି ଆଉ ପ୍ଲାଷ୍ଟିକ୍। ଦେଶରେ ଏକକ ବ୍ୟବହାର ପ୍ଲାଷ୍ଟିକ୍ ବିରୋଧରେ ସରକାର ଏକ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏକକ ବ୍ୟବହାର ପ୍ଲାଷ୍ଟିକ୍ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସିପିସିବି ଏକ କଠୋର ନିୟମ କରିଛି। ସିପିସିବି ସ୍ପଷ୍ଟ ଭାବରେ କହିଛି ଯେ ଜୁଲାଇ 1ରୁ ଯଦି କେହି ସିଙ୍ଗଲ ବ୍ୟବହାର ପ୍ଲାଷ୍ଟିକ୍ ବିକ୍ରି କରନ୍ତି କିମ୍ବା ବ୍ୟବହାର କରନ୍ତି, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସିପିସିବି ଏକକ ପ୍ଲାଷ୍ଟିକ୍ ବ୍ୟବହାରର ତାଲିକା ମଧ୍ୟ ପ୍ରକାଶ କରିଛି। ଜୁଲାଇ 1ରୁ ସମ୍ପୂର୍ଣ୍ଣ ନିଷେଧ ହେବ ପ୍ଲାଷ୍ଟିକ୍।
ନମ୍ବର 16, ଆହୁରି ସଶକ୍ତ ହେବ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ସ୍ୱୟଂ ସହାୟକ ଗୋଷ୍ଠୀରୁ ଉଦ୍ୟୋଗ ଦିଗରେ ଯାତ୍ରା ଆରମ୍ଭ କରିଛି ମିଶନ ଶକ୍ତି। ମାଆମାନଙ୍କୁ ଅଧିକ ଆର୍ଥିକ ସହାୟତା ଏବଂ ସ୍ୱାବଲମ୍ବୀ କରିବା ନିମନ୍ତେ ସେମାନଙ୍କର ଦକ୍ଷତା ବିକାଶ ନିମନ୍ତେ ପଦକ୍ଷେପ ଗ୍ରହଣ କରାଯାଇ କାର୍ଯ୍ୟ ଆରମ୍ଭ କରାଯାଇଛି। ମହିଳାମାନେ କେବଳ ସ୍ୱୟଂ ସହାୟକ ଗୋଷ୍ଠୀରେ ସୀମିତ ନ ରହି କିପରି ଉଦ୍ୟୋଗୀ ଭାବରେ ପରିଚିତ ଏବଂ ପ୍ରତିଷ୍ଠିତ ହୋଇପାରିବେ, ଏଥିପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି। ଏଥିପାଇଁ ଦିଲ୍ଲୀର ଏକ ସଂସ୍ଥା ସହିତ ମିଶନ ଶକ୍ତିର ବୁଝାମଣା ହୋଇଛି। ବୁଝାମଣା ଅନୁସାରେ ଆସନ୍ତା 18 ମାସ ମଧ୍ୟରେ 10,000 ମହିଳାମାନଙ୍କର ଦକ୍ଷତା ବିକାଶ କରାଯାଇ ସେମାନଙ୍କୁ ଉଦ୍ୟୋଗରେ ପରିଣତ କରାଯିବ। ନମ୍ବର 18, ଅଗ୍ନିଶମ ବିଭାଗ ଡ୍ରାଇଭରଙ୍କୁ ମିଳିବ 5 ଲକ୍ଷ ବୀମା। ଅଗ୍ନିଶମ ବିଭାଗ ପକ୍ଷରୁ ଆସିଛି ନୂଆ ନିୟମ। ବିଭାଗ ପାଇଁ ବ୍ୟବହୃତ ହେଉଥିବା ଗାଡ଼ି, ଏଥିପାଇଁ କିଣାଯାଉଥିବା ଇନ୍ଧନରେ ସ୍ୱଚ୍ଛତା ଆଣିବା ପାଇଁ ନୂଆ ନିୟମ ଅଣାଯାଇଛି। ପ୍ରଥମେ ଏହାକୁ ପାଇଲଟ ପ୍ରକଳ୍ପ ଭାବରେ ଖୋର୍ଦ୍ଧା ଓ କଟକ ଜିଲ୍ଲାରେ ଏହି ନିୟମ କାର୍ଯ୍ୟକାରୀ ହେବ। ଦୁଇ ଜିଲ୍ଲାରେ ବ୍ୟବହୃତ ହେଉଥିବା ଅଗ୍ନିଶମ ବିଭାଗର ଗାଡ଼ି ପାଇଁ ଏବେ ପୋଷ୍ଟ ପେଡ୍ ଫୁଏଲ୍ କାର୍ଡ ବ୍ୟବହାର କରାଯିବ। ଏହି ଦୁଇ ଜିଲ୍ଲାରେ ଏହା ସଫଳ ହେଲେ ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ଲାଗୁ କରାଯିବ। ଏହା ସହିତ ଅଗ୍ନିଶମ ବିଭାଗର ଗାଡ଼ି ଚଲାଉଥିବା ଡ୍ରାଇଭରମାନଙ୍କୁ 5 ଲକ୍ଷ ଟଙ୍କାର ବୀମା ମିଳିବ। ନମ୍ବର 19, 10 ଟଙ୍କା କମିଲା ଖାଇବା ତେଲ। ଖାଇବା ତେଲ ମୂଲ୍ୟ 10 ଟଙ୍କା କମିଛି। ଆଦାନୀ ୱେଲମାର କମ୍ପାନୀ ଖାଇବା ତେଲର ମୂଲ୍ୟ ଉପରେ 10 ଟଙ୍କା ହ୍ରାସ କରିଛି। ମଦର ଡାଏରୀ କମ୍ପାନୀ ଖାଇବା ତେଲ ଧାରାର ମୂଲ୍ୟ 15 ଟଙ୍କା ହ୍ରାସ କରିବା ପରେ ଏବେ ୱେଲମାର କମ୍ପାନୀ ଆଦାନୀ 10 ଟଙ୍କା ହ୍ରାସ କରିଛି। କେନ୍ଦ୍ର ସରକାର ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ ହ୍ରାସ କରିବା ପରେ ଏବେ କମ୍ପାନୀଗୁଡ଼ିକ ମୂଲ୍ୟ କମାଉଛନ୍ତି। ଫର୍ଚୁନ୍ ରିଫାଇନର ସନଫ୍ଲାୱାର ଏବଂ ସୋରିଷ ତେଲର ମୂଲ୍ୟ ଉପରେ 10 ଟଙ୍କା କମିଲା। ନମ୍ବର 20, ପୁରୀରେ 20ରୁ ଲୋକମେଳା। ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ପୁରୀରେ 20ତମ ଲୋକମେଳା 2022 ଆୟୋଜିତ ହେବ। ଚଳିତ ମାସ 20 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ର ଶରଧାବାଲିରେ ଗୁଣ୍ଡିଚା ମନ୍ଦିର ନିକଟରେ ମୁକ୍ତାକାଶ ରଙ୍ଗମଞ୍ଚରେ ଆୟୋଜନ କରାଯିବ ଏହି ଲୋକ ସାଂସ୍କୃତିକ ମହୋତ୍ସବ। ନମ୍ବର 21, ବାୟୁ ପ୍ରଦୂଷଣ ପାଇଁ କମୁଛି ମଣିଷର ଆୟୁ। ବିଭିନ୍ନ କାରଣରୁ ଏବେ ଦିନକୁ ଦିନ ବଢ଼ିବାରେ ଲାଗିଛି ବାୟୁ ପ୍ରଦୂଷଣ। ଏହି ପ୍ରସଙ୍ଗକୁ ଏବେ ଗମ୍ଭୀରତାର ସହିତ ନେବାର ଆବଶ୍ୟକତା ରହିଛି। ମରଣ ମୁହଁକୁ ଏବେ ଠେଲି ହୋଇଯାଉଛି ଶିଶୁଙ୍କଠାରୁ ଆରମ୍ଭ କରି ବୃଦ୍ଧମାନଙ୍କର ଜୀବନ। ବାୟୁ ପ୍ରଦୂଷଣ ଏବେ ମହାମାରୀ ରୂପ ନେଇ ସାରିଥିବା ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି। ଧୂମପାନ, ଏଡ୍ସ ଠାରୁ ମଧ୍ୟ ଆହୁରି ଭୟଙ୍କର ବାୟୁ ପ୍ରଦୂଷଣ। ତେବେ ଆମେରିକାର ଏକ ରିସର୍ଚ୍ଚ ପକ୍ଷରୁ କୁହାଯାଇଛି କି ବାୟୁ ପ୍ରଦୂଷଣ ଦ୍ୱାରା ଦକ୍ଷିଣ ଏସିଆ ଲୋକମାନଙ୍କର ଜୀବନ ପାଖାପାଖି 5 ବର୍ଷ କମିଯାଉଛି। 2013 ପରେ ହୋଇଥିବା ବାୟୁ ପ୍ରଦୂଷଣରେ 44% କେବଳ ଭାରତରେ ଅଛି। ନମ୍ବର 22, ଶସ୍ତାରେ ମିଳିବ 5G। ଚଳିତ ବର୍ଷ ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା 5G network ସ୍ଥାପନ କାର୍ଯ୍ୟ ଆରମ୍ଭ ହେବ। ବର୍ଷ ଶେଷ ସୁଦ୍ଧା ଦେଶରେ 20ରୁ 25ଟି ସହରରେ 5G ସେବା ମିଳିପାରିବ ବୋଲି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। TV9 ପକ୍ଷରୁ ଆୟୋଜିତ ଏକ ସମ୍ମିଳନୀରେ ଯୋଗଦେଇ ସେ କହିଛନ୍ତି, ବିଶ୍ୱର ଅନ୍ୟ ଦେଶ ତୁଳନାରେ ଭାରତରେ ଗ୍ରାହକମାନେ ଅପେକ୍ଷାକୃତ ଶସ୍ତାରେ 5G ସେବା ପାଇପାରିବେ। ନମ୍ବର 23, ଚିଲିକା ଘାଟ ଭସା ପୋଲ ବନ୍ଦ। କୃଷ୍ଣପ୍ରସାଦ 35 ମୌଜା କମିଟି ପକ୍ଷରୁ ଚିଲିକା ଘାଟ ଭସା ପୋଲକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖାଯାଇଛି ବୋଲି ନିଷ୍ପତ୍ତି ହୋଇଛି। ଗତ ଦ୍ୱିତୀୟ ବାଲିଯାତ୍ରା ତଥା ପଣା ପଡ଼ିଆରେ ହୋଇଥିବା ଆଳୁପାଟଣା ଓ ତିତିପ ଗ୍ରାମ ମଧ୍ୟରେ ହୋଇଥିବା ବିବାଦ ବାରମ୍ବାର ଉଗ୍ର ରୂପ ନେଉଥିବାରୁ ଆଜି କୃଷ୍ଣପ୍ରସାଦ 35 ମୌଜା ପକ୍ଷରୁ ସରକାରୀ କାର୍ଯ୍ୟାଳୟ ସହିତ ସମ୍ପୂର୍ଣ୍ଣ ଚିଲିକାର ଯାତାୟାତକୁ ବନ୍ଦ କରାଯାଇଛି। ନମ୍ବର 24, ଭାରତ ପାଇଁ ବଡ଼ ସଫଳତା। ବିଦେଶରେ ୟୁନିଫାଏଡ୍ ପେମେଣ୍ଟସ୍ ଇଣ୍ଟରଫେସ୍ UPI ସେବାର ଚାହିଦା ଢେର ବୃଦ୍ଧି ପାଇବାରେ ଲାଗିଛି। ଏବେ ସିଙ୍ଗାପୁର, UAE, Bhutan, ନେପାଳରେ ମଧ୍ୟ ଏହି ସେବା ଉପଲବ୍ଧ ହୋଇଥିବା ବେଳେ ଏଥିରେ ଯୋଡ଼ି ହେବାକୁ ବସିଛି ଫ୍ରାନ୍ସ। କେନ୍ଦ୍ର ସହଯୋଗୀ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଖୁବ୍ ଶୀଘ୍ର ଫ୍ରାନ୍ସରେ UPI ଏବଂ ରୂପେ କାର୍ଡ ସେବା ଉପଲବ୍ଧ ହେବାକୁ ଯାଉଛି। ଏହା ଭାରତ ପାଇଁ ବଡ଼ ସଫଳତା। ଭାରତର UPIକୁ ସିଙ୍ଗାପୁର, UAE, Bhutan, Nepal, ଏହା ସହିତ ଏବେ ଏହାକୁ ଫ୍ରାନ୍ସ ମଧ୍ୟ ଗ୍ରହଣ କରିବାକୁ ଯାଉଛନ୍ତି। ନମ୍ବର 25, ବେସାମରିକ ବିମାନ ଚଳାଚଳରେ ମିଳିବ ଅଗ୍ନିବୀରମାନଙ୍କୁ ଚାକିରି। ଅଗ୍ନିପଥ ଯୋଜନାକୁ ବିରୋଧ କରି ସାରା ଦେଶରେ ଜଳୁଛି ପ୍ରତିବାଦର ନିଆଁ। ସେନାର ସୈନିକ ନିଯୁକ୍ତି ପାଇଁ କେନ୍ଦ୍ର ସରକାର ଘୋଷଣା କରିଥିବା ଅଗ୍ନିପଥ ଯୋଜନାରେ ଏବେ ସରକାର ପରିବର୍ତ୍ତନ ମଧ୍ୟ ଆଣୁଛନ୍ତି। ଏହାରି ମଧ୍ୟରେ ଏବେ କେନ୍ଦ୍ର ଗୃହ ଏବଂ ପ୍ରତିରକ୍ଷା ବିଭାଗରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ମଧ୍ୟ ଯୋଡ଼ି ହୋଇଛି। ମନ୍ତ୍ରାଳୟ ପକ୍ଷରୁ ଅଗ୍ନିବୀରମାନଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। 4 ବର୍ଷ ଚାକିରି ପରେ ଅଗ୍ନିବୀରମାନଙ୍କୁ ବିମାନ ଚଳାଚଳ ମନ୍ତ୍ରାଳୟରେ ଅନେକ ସେବାରେ ନିଯୁକ୍ତି ଦିଆଯିବ ବୋଲି ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି। ନମ୍ବର 26, ପେଟ୍ରୋଲ ଡିଜେଲ ପାଇଁ ଆସୁଛି ନୂଆ ନିୟମ। ଗତ କିଛି ଦିନ ଧରି ଦେଶର ବିଭିନ୍ନ ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲର ଅଭାବ ଦେଖାଦେବା ଖବର ସାମ୍ନାକୁ ଆସୁଛି। ବିଶେଷ କରି ଘରୋଇ କମ୍ପାନୀଗୁଡ଼ିକ ପେଟ୍ରୋଲ ପମ୍ପରେ ଗ୍ରାହକମାନଙ୍କୁ ତେଲ ଦେଉନଥିବା ଅଭିଯୋଗ ହେଉଛି। କିନ୍ତୁ ଏବେ ତେଲର ଅଭାବ ଦୂର କରିବାକୁ ଯାଉଛନ୍ତି ସରକାର। କେନ୍ଦ୍ର ସରକାର ଏଥିପାଇଁ କଡ଼ା ପଦକ୍ଷେପ ନେଉଛନ୍ତି। ସରକାର ଘରୋଇ ପେଟ୍ରୋଲ ପମ୍ପର ମନଇଚ୍ଛା କାରବାର ଉପରେ ଲଗାମ ଲଗାଇବାକୁ ଏବେ ସର୍ବଭାରତୀୟ ବାଧ୍ୟତାମୂଳକ ସେବା ପରିସରକୁ ବୃଦ୍ଧି କରିଛନ୍ତି। ନମ୍ବର 27, ଆସାମ ତ୍ରିପୁରାରେ ବନ୍ୟା, 55 ମୃତ୍ୟୁ। ଆସାମ ଓ ତ୍ରିପୁରାରେ ବନ୍ୟା ବିତ୍ପାତ ଦେଖାଦେଇଛି। ଏହି ବନ୍ୟା ବିତ୍ପାତ ଯୋଗୁଁ ଏପର୍ଯ୍ୟନ୍ତ 55 ଲୋକ ଜୀବନ ହରାଇଛନ୍ତି। ଇତିମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମାଙ୍କୁ ଫୋନ ଯୋଗେ ରାଜ୍ୟର ବନ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି। ତେବେ ଏବେ ସୁଦ୍ଧା ଆସାମର 28ଟି ଜିଲ୍ଲାରେ ବନ୍ୟା ହୋଇଛି। ଏହାଦ୍ୱାରା 19 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ନମ୍ବର 28, HDFC ଗ୍ରାହକଙ୍କ ପାଇଁ ଖୁସି ଖବର। ଯଦି ଆପଣ HDFCର ଗ୍ରାହକ, ଆପଣମାନଙ୍କ ପାଇଁ ଏକ ଖୁସି ଖବର ଆସିଛି। HDFC bank ଏକ ସପ୍ତାହ ମଧ୍ୟରେ ଦ୍ୱିତୀୟ ଥର ଫିକ୍ସଡ ଡିପୋଜିଟ୍ ଉପରେ ସୁଧ ହାର ବୃଦ୍ଧି କରିଛି। ବ୍ୟାଙ୍କ 2 କୋଟିରୁ କମ୍ ଟଙ୍କା ଉପରେ ଅଲଗା ଅଲଗା ଅବଧିର ଫିକ୍ସଡ ଡିପୋଜିଟ୍ ଉପରେ ବଢ଼ାଯାଇଥିବା ସୁଧକୁ 17 ଜୁନ 2022 ଠାରୁ ଲାଗୁ କରିବାକୁ ଯାଉଛି। ନମ୍ବର 29, ଓଲା ଉବେର ଠାରୁ ଆହୁରି ଶସ୍ତାରେ ମିଳିବ ସେବା। ଯଦି ଆପଣ ଓଲା ଉବେର ଉପଭୋକ୍ତା, ତେବେ ଆପଣଙ୍କ ପାଇଁ ଏକ ଭଲ ଖବର। ଏହି ସେବା ଆରମ୍ଭ ହେବା ପରେ ଲକ୍ଷ ଲକ୍ଷ ଲୋକ ମଧ୍ୟ ଚାକିରି ପାଇବେ। ବାସ୍ତବରେ National Tourism and Transport Cooperative Federation Limited, NAFTC ପକ୍ଷରୁ ଖୁବ୍ ଶୀଘ୍ର ଏକ ନୂତନ ପରିବହନ ସେବା ସହକର ଟ୍ୟାକ୍ସ ଆରମ୍ଭ କରାଯିବାକୁ ଯାଉଛି। ଏହାର ଉଦ୍ଦେଶ୍ୟ ହେଉଛି ଆଗାମୀ କିଛି ବର୍ଷ ମଧ୍ୟରେ ଲକ୍ଷ ଲକ୍ଷ ଲୋକମାନଙ୍କୁ ରୋଜଗାର ଦେବା। ନମ୍ବର 30, ଏୟାରଟେଲ୍ ଗ୍ରାହକଙ୍କୁ ଝଟକା। ଦେଶର ଦ୍ୱିତୀୟ ସବୁଠାରୁ ବଡ଼ ଟେଲିକମ୍ ଅପରେଟର କମ୍ପାନୀ ଭାରତୀ ଏୟାରଟେଲ୍ ୟୁଜରମାନଙ୍କ ପାଇଁ ପୋଷ୍ଟପେଡ୍ ପ୍ଲାନ୍ ବଢ଼ାଇ ଦେଇଛି। କମ୍ପାନୀ କେବଳ ପ୍ରିପେଡ୍ ପ୍ଲାନ୍ର ଟାରିଫ ବଢ଼ାଇଥିବା ବେଳେ ଏବେ କିନ୍ତୁ ପୋଷ୍ଟପେଡ୍ ପ୍ଲାନ୍ର ଦାମ ମଧ୍ୟ ବଢ଼ାଇବାକୁ ଯାଉଛି। କିଛି ସପ୍ତାହ ମଧ୍ୟରେ କମ୍ପାନୀ ଏକ ନୂତନ ପୋଷ୍ଟପେଡ୍ ପ୍ଲାନ୍, ଯାହାର ଦାମ 1199 ଟଙ୍କା, ଏହାକୁ ଆଣିଛି। ପ୍ରକୃତରେ ଏୟାରଟେଲ୍ 999 ଟଙ୍କା ପ୍ଲାନ୍କୁ ପରିବର୍ତ୍ତନ କରି 1199 ଟଙ୍କା କରିଦେଇଛି। ନମ୍ବର 31, ବଢ଼ିବ ଆଇପିଏଲ୍ ମ୍ୟାଚ୍ ସଂଖ୍ୟା। ଆଗାମୀ ସଂସ୍କରଣରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର 5 ମ୍ୟାଚ୍ ବଢ଼ିବ। ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ଗଣମାଧ୍ୟମ ଅଧିକାର ପାଇଁ 48.309 କୋଟି ଟଙ୍କାର ରାଜସ୍ୱ ହାସଲ ପରେ ବିସିସିଆଇ ସମ୍ପାଦକ ଜୟ ଶାହା ଦାବି କରିଛନ୍ତି ଯେ ଦୁନିଆର ସବୁଠାରୁ ମହଙ୍ଗା କ୍ରିକେଟ ଲିଗ୍ର ସମୟ ବୃଦ୍ଧି ସହିତ ଏଥିରେ ମ୍ୟାଚ୍ ସଂଖ୍ୟା ମଧ୍ୟ ବଢ଼ାଯିବ। ନମ୍ବର 32, ଆଜିର ସୁନା ଓ ରୂପା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ମୂଲ୍ୟ 47,750 ଟଙ୍କା ରହିଛି ପ୍ରତି 10 ଗ୍ରାମକୁ। ସେହିପରି 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମକୁ 52,120 ଟଙ୍କା ରହିଛି। ଏହା ସହିତ ରୂପା ମୂଲ୍ୟରେ ମଧ୍ୟ ପରିବର୍ତ୍ତନ ହୋଇଛି। ରୂପା 500 ଟଙ୍କା କମିଛି ଏବଂ 61,000 ଟଙ୍କା ରହିଛି ଆଜିର ମୂଲ୍ୟ।